ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ବରାଳ, ରସବାଡ଼ି ଶିଶୁ ମନ୍ଦିରର ଆଚାର୍ଯ୍ୟ। ମୁଁ ଅଷ୍ଟମ ଶ୍ରେଣୀର ଗଣିତ ପଢ଼ାଏ। ତେଣୁ ଆଜି ଏହି ଲାଇଭ୍ କ୍ଲାସ୍ରେ ମୁଁ ଜ୍ୟାମିତି ବହିର ପରିମିତି ଚାପ୍ଟର ପଢ଼ାଇବାକୁ ଯାଉଛି। ତୁମମାନେ ସମସ୍ତେ ବହି ଖୋଲି ବସ। ପ୍ରଥମେ ଆମେ ଗୋଟେ ସମକୋଣୀ ତ୍ରିଭୁଜ କାଟିବା। ଏଇ ସମକୋଣୀ ତ୍ରିଭୁଜର ନାଁ ଦବା ABC। ଏଇ କୋଣଟି କେତେ ସମସ୍ତେ ଲକ୍ଷ୍ୟ କରୁଥିବ, 90 ଡିଗ୍ରୀ। ତାହେଲେ ଆମେ ଜାଣିଛନ୍ତି ସମକୋଣର ସମ୍ମୁଖୀନ ବାହୁକୁ କ'ଣ କୁହାଯାଏ ନା କର୍ଣ୍ଣ। ତାହେଲେ ଏଇଟା ହେଲା କର୍ଣ୍ଣ। ଆଉ ତାହେଲେ ସମକୋଣୀ କୋଣଟା ବେସ୍ କରୁଥିବ ଯାହା ଉପରେ, ବେସ୍ କରୁଥିବ ଯାହା ଉପରେ, ତାକୁ କ'ଣ କହିବା? କହିପାରିବ? ଭୂମି। ଏଇଟା ହେଲା ଭୂମି। ଆଉ ଏଇଟା ହେଉଛି କ'ଣ? ଯୋଉଟା ଲମ୍ବ। ଲମ୍ବ କାହାକୁ ଜାଣିଛ ନା ଗୋଟେ ସରଳରେଖା ଉପରେ ଏଇଟା ଅଙ୍କିତ ଲମ୍ବ। ଲମ୍ବ ହେଲେ ଯେଉଁ କୋଣ ସୃଷ୍ଟି ହୁଏ, ଏଇଟା କୁହନ୍ତି 90 ଡିଗ୍ରୀ। ତାହେଲେ ଏଇଟା ହେଉଛି ଲମ୍ବ ବା ଉଚ୍ଚତା। ଉଚ୍ଚତା ତାହେଲେ ଜାଣିପାରିଲ, ସମକୋଣୀ ତ୍ରିଭୁଜର କର୍ଣ୍ଣ, ଭୂମି, ଉଚ୍ଚତା। ତାହେଲେ ଜାଣିପାରିଲ, ସମକୋଣୀ ଦେଖିପାରିଲ। ୟାରି ଉପରେ ବେସ୍ କରିକି ଆମେ ବର୍ତ୍ତମାନ ଆଗକୁ ଯିବା। ପ୍ରଥମ ପ୍ରଶ୍ନ ହେଲା, କର୍ଣ୍ଣ କେମିତି ବାହାରିବ? କର୍ଣ୍ଣ ସମାନ ଭୂମିର ସ୍କୋୟାର ପ୍ଲସ ଉଚ୍ଚତାର ସ୍କୋୟାରର ରୁଟ ଓଭର। କର୍ଣ୍ଣ ସମାନ। ଦେଖିଲ, ସୂତ୍ର ଲେଖୁଥିବ, କର୍ଣ୍ଣ ସମାନ ଭୂମିର ସ୍କୋୟାର ପ୍ଲସ ଉଚ୍ଚତାର ସ୍କୋୟାରର ରୁଟ। କେମିତି ନା ତା ପୂର୍ବରୁ ଆମେ ଲେଖିବା, ମାନେ ଏମିତି ଲେଖିଲେ ବି ହବ। ଆଉ ଗୋଟେ ସୂତ୍ର, ଭୂମି ସମାନ ନା କର୍ଣ୍ଣର ସ୍କୋୟାର ମାଇନସ ଉଚ୍ଚତାର ସ୍କୋୟାରର ରୁଟ। ତାପରେ ଉଚ୍ଚତା ସମାନ, ସେମିତି ଉଚ୍ଚତା ସମାନ କର୍ଣ୍ଣର ସ୍କୋୟାର ମାଇନସ ଭୂମିର ସ୍କୋୟାର। ମାନେ କର୍ଣ୍ଣ, ଭୂମି, ଉଚ୍ଚତା ବାହାରିବାର ଏ ସୂତ୍ର। ଏଇଟା କୁହନ୍ତି ପିଥାଗୋରାସ ଉପପାଦ୍ୟ ଅନୁସାରେ ଏଇ ସୂତ୍ର ତିନୋଟି। ଆଉ କ'ଣ ନା କର୍ଣ୍ଣ ସମାନ କର୍ଣ୍ଣ କେମିତି ବାହାରିବ? ଯଦି କର୍ଣ୍ଣ ବାଇ ରୁଟ ଭୂମି is equal to Karna Bai root, ଆମର କର୍ଣ୍ଣ ଯଦି ଦେଇଥାଏ, ସମବାହୁ ତ୍ରିଭୁଜ ଯଦି ଆସିଥିବ, କର୍ଣ୍ଣ ବାଇ ରୁଟ ଟୁ ହବ। ତେଣୁ ବର୍ତ୍ତମାନ ଆମର ଏଇ ସୂତ୍ର ତିନିଟାକୁ ଆଧାର କରି ଆମେ କ'ଣ କରିବା ନା ବର୍ତ୍ତମାନ ଅଙ୍କ କରିବା। ଦେଖ, ସେ ସମକୋଣୀ ତ୍ରିଭୁଜ, ସମକୋଣୀ ତ୍ରିଭୁଜର ସେ ଉଚ୍ଚତା ଦେଲା 4 ସେମି। ଦେଖୁଛ ନା ସମସ୍ତେ? ସମକୋଣୀ ତ୍ରିଭୁଜ ABC ଏକ ସମକୋଣୀ ତ୍ରିଭୁଜ, ABC ଏକ ସମକୋଣୀ ତ୍ରିଭୁଜ, ଯାହାର ଏଇଟା କ'ଣ ନା ଉଚ୍ଚତା। ଉଚ୍ଚତା କେତେ? ଉଚ୍ଚତା AB is equal କେତେ ଦେଲା ନା 4 cm। ଏଇଟା କ'ଣ? BC ଭୂମି, ଭୂମି BC 3 cm। ମାନେ ଉଚ୍ଚତା AB 4 cm ଦେଲା, ଭୂମି BC 3 cm ଦେଲା।
ତାହେଲେ ପଚାରିଲା AC ବା କର୍ଣ୍ଣ AC କେତେ? କର୍ଣ୍ଣ AC is equal to କେତେ? ଆମେ ପୂର୍ବରୁ ମନେ ରଖିଛ, ସୂତ୍ର ସବୁ ଲେଖିଥିଲ, ସୂତ୍ର ସବୁ ଲେଖିଛ ତ? ବର୍ତ୍ତମାନ କ'ଣ ପଚାରିଛି? କର୍ଣ୍ଣ ପଚାରିଛି। କର୍ଣ୍ଣର ସୂତ୍ର କ'ଣ ନା ଭୂମିର ସ୍କୋୟାର ପ୍ଲସ୍ ଉଚ୍ଚତାର ସ୍କୋୟାର ରୁଟ୍ ଓଭର। ଆମେ ଜାଣିଛନ୍ତି ତ, ଲେଖିଦେଇଥିଲ ଖାତାର ସୂତ୍ରଟା? ହଁ, ସେଇ ସୂତ୍ରଟା ଏଇଠି ପକେଇବା। କ'ଣ ନା କର୍ଣ୍ଣ ସେ ସମାନ, କର୍ଣ୍ଣ ସେ ସମାନ ଭୂମିର ସ୍କୋୟାର ପ୍ଲସ୍ ଉଚ୍ଚତାର ସ୍କୋୟାର ର ରୁଟ୍। କୁହ, ଭୂମି କେତେ? ନା ଭୂମି 3 ସେମି, 3ର ସ୍କୋୟାର ପ୍ଲସ୍ ଉଚ୍ଚତା କେତେ ନା 4 ସେମି, 4 ସେମି ର ସ୍କୋୟାର କେତେ ହେଲା? 3ର ସ୍କୋୟାର ପ୍ଲସ୍ 4 ସ୍କୋୟାର କେତେ ହେଲା ର ରୁଟ୍ କେତେ ହେଲା? 3ର ସ୍କୋୟାର କେତେ ନା 9 ପ୍ଲସ୍ 4 ସ୍କୋୟାର 16 ର ରୁଟ୍ ଓଭର। 16 9 ମିଶି କେତେ ହେଲା? 25। 25 ରୁଟ୍ ଓଭର କେତେ? 5। ତାହେଲେ କର୍ଣ୍ଣ କେତେ ବାହାରିଲା? 5। ଜାଣିପାରିଲେ କର୍ଣ୍ଣ କେମିତି ବାହାରିଲା? ତାହେଲେ 5 ସେମି କର୍ଣ୍ଣ ବାହାରିଲା। ଅତଏବ ଦେଖିବ, ଅତଏବ ABC ସମକୋଣୀ ତ୍ରିଭୁଜର କର୍ଣ୍ଣ ସେ ସମାନ 5 cm। ବୁଝିପାରିଲ? ତାହେଲେ କ'ଣ ଦେଇଥିଲା ନା ଉଚ୍ଚତା ଦେଇଥିଲା, ଭୂମି ଦେଇଥିଲା, କର୍ଣ୍ଣ ପଚାରିଥିଲା। ତାହେଲେ ଆମେ କର୍ଣ୍ଣ କାଢ଼ି ପାରିଲେ? କର୍ଣ୍ଣ ବାହାରିଲା, କେତେ ବାହାରିଲା ନା 5 ସେମି। ସମସ୍ତେ ଦେଖିଲ, ମନେ ରଖିବ ସମସ୍ତେ କେମିତି ବାହାରିଲା ଅଙ୍କଟା। ବୁଝିପାରିଲ? ବୁଝିପାରିଲ ତ? ହଉ, ଲିଭେଇବା। ଦେଖ, ବର୍ତ୍ତମାନ ଏଇ ତ୍ରିଭୁଜଟି ଲକ୍ଷ୍ୟ କରୁଛ, ସମକୋଣୀ ତ୍ରିଭୁଜ, ଏଇଟା 90 ଡିଗ୍ରୀ। ସମକୋଣୀ ତ୍ରିଭୁଜ ନାଁ କ'ଣ ଦେଇଛି ନା ABC ତ୍ରିଭୁଜ। କ'ଣ କ'ଣ ଦେଇଛି ଲକ୍ଷ୍ୟ କରୁଛ ନା? ସବୁ ଲକ୍ଷ୍ୟ କର। କ'ଣ ଦେଇଛି? ଭୂମି ଦେଇଛି। କେତେ ଦେଇଛି ନା 24। ଏଇଟା କ'ଣ? ଏସିଟା କ'ଣ? କର୍ଣ୍ଣ। କର୍ଣ୍ଣ କେତେ ଦେଇଛି? 25। AB ଏଇଟା କ'ଣ? ଉଚ୍ଚତା ଦେଇନି, ଅର୍ଥାତ ପଚାରିଛି। ଏ ଉଚ୍ଚତାଟା କେତେ ଆମେ ବାହାର। ଗୋଟିଏ ସମକୋଣୀ ତ୍ରିଭୁଜର କର୍ଣ୍ଣ ଆଉ ଭୂମି ଦତ୍ତ ଥିଲେ ଉଚ୍ଚତା କେମିତି ବାହାରିବ? ବୁଝିପାରିଲ ନା? ସମକୋଣୀ ତ୍ରିଭୁଜର କର୍ଣ୍ଣ ଆଉ ଭୂମି ଅଛି, ଉଚ୍ଚତା କେତେ? ତା ସୂତ୍ର କ'ଣ ଲେଖିଛ? 2 ନମ୍ବର ସୂତ୍ର, ଉଚ୍ଚତା ସମାନ କର୍ଣ୍ଣର ସ୍କୋୟାର ମାଇନସ୍ ଭୂମିର ସ୍କୋୟାରର ରୁଟ୍ ଓଭର। ବୁଝିପାରିଲ ନା? ଉଚ୍ଚତା ସମାନ କର୍ଣ୍ଣର ସ୍କୋୟାର ମାଇନସ୍ ଉଚ୍ଚତାର ସ୍କୋୟାର ର ରୁଟ୍ ଓଭର। ଲେଖିବା, ସେ ଲେଖିବ ତାହେଲେ। ହଉ, ଲେଖୁଛି। ABC ଏକ ସମକୋଣୀ ତ୍ରିଭୁଜ, AC କର୍ଣ୍ଣ କେତେ? 25 cm, BC ଭୂମି କେତେ? 24 cm, AB ଉଚ୍ଚତା କେତେ? ଲେଖିଦେଲେ। ABC ଏକ ସମକୋଣୀ ତ୍ରିଭୁଜ, AC କର୍ଣ୍ଣ 25 cm, BC ଭୂମି 24 cm, ଉଚ୍ଚତା ପଚାରିଛି। ତାହେଲେ ଉଚ୍ଚତା ସୂତ୍ର ସମସ୍ତେ କହିବା, ଉଚ୍ଚତା ସମାନ କର୍ଣ୍ଣର ସ୍କୋୟାର ଫେଡ଼ାଣ ଭୂମିର ସ୍କୋୟାର ରୁଟ୍ ଓଭର। ଉଚ୍ଚତା ସମାନ କର୍ଣ୍ଣର ସ୍କୋୟାର ଫେଡ଼ାଣ ଭୂମିର ସ୍କୋୟାର ର ରୁଟ୍। କର୍ଣ୍ଣ କେତେ କହିବା? କର୍ଣ୍ଣ ହେଉଛି 25। ଲେଖିବା ତାହେଲେ 25 ସେମ ଲେଖିବା ନା? ହଁ, 25ର ସ୍କୋୟାର ଫେଡ଼ାଣ ଭୂମି କେତେ? 24, 24ର ସ୍କୋୟାର ର ରୁଟ୍। 25ର ସ୍କୋୟାର କେତେ? 25 ସ୍କୋୟାର କେତେ?
ର ସ୍କୋୟାର 625। ମାନେ କେତେ ଲେଖିବା? 625। ଫେରଣ 24 ସ୍କୋୟାର 576। 25, 24ର ସ୍କୋୟାର କେତେ? 576। ମନେ ରଖିବ ନା, 1 କତରୁ 30 ପର୍ଯ୍ୟନ୍ତ ସମସ୍ତେ ବର୍ଗ ବର୍ଗମୂଳ ଶିଖିବ। 1ର ବର୍ଗ 1, 2ର ବର୍ଗ 4, 3 ବର୍ଗ 9, 4 ବର୍ଗ 16, 5 ବର୍ଗ 25, ଏମିତି ବର୍ଗ ଆଉ ବର୍ଗମୂଳ 30 ପର୍ଯ୍ୟନ୍ତ ଶିଖିଲେ ଯାଇକି ହବ ଭଲ। ତେଣୁ 24ର ବର୍ଗ ତୁମେ କହିପାରିଲନି। 24ର ବର୍ଗ ହେଉଛି ଆମର 576। ତାହେଲେ ଲେଖିବେ 576 ଲେଖିଲେ ରୁଟ୍ ଗୋଟା ଅଛି ଦେଇଦେବା। ହଁ, 625ରୁ 576 ଗଲା, ଆଉ କେତେ ରହିଲା? ମୋର କହିପାରିବନି ଆଉ ଫେଡ଼ କେତେ ନା ଆଉ ରହିଲା 49। ଫେଡ଼ିବା ଏଇଠି, ଫେଡ଼ିବା ନା? 5 10 15, 15 6 ମାନେ 9, ଆଉ ରହିଲା 1, ଯାଇପାରିବନି। ଆଣିଲା 49 ହେଲା। 49, 49ର ରୁଟ୍, 49 ରୁଟ୍ ଉପରେ କେତେ? 49 ରୁଟ୍ କହୁନରେ, 49 ରୁଟ୍ କେତେ? 7 ସତା 49। ତାହେଲେ 49 ରୁଟ୍ ହେଲା 7। ତାହେଲେ କେତେ ହେଲା? 7। ତାହେଲେ ଉଚ୍ଚତା କେତେ ପାଇଲେ? 7 cm। ତାହେଲେ ଉଚ୍ଚତା ପାଇଲା ମାନେ କେତେ ନା 7। ତାହେଲେ ଉଚ୍ଚତା ପାଇଗଲେ। ହଁ, ତାହେଲେ ଉଚ୍ଚତା ପାଇଗଲେ। ତାହେଲେ ବୁଝିଲ କ'ଣ ବୁଝିଲ? ଯଦି କର୍ଣ୍ଣ ଭୂମି ଦତ୍ତ ଥାଏ, ଉଚ୍ଚତା ବାହାରିବା ସୂତ୍ର ଶିଖିଲ। ତିନିଟା ସୂତ୍ର ମନେ ରଖିଲ? ମନେ ରଖିଲ ତ? ପ୍ରଥମ ସୂତ୍ର କ'ଣ ନା କର୍ଣ୍ଣ ଶେଷମା ଭୂମିର ସ୍କୋୟାର ପ୍ଲସ୍ ଉଚ୍ଚତାର ସ୍କୋୟାର ରୁଟ୍ ଓଭର। ସେ ଅଙ୍କ ଖଣ୍ଡ ବୁଝେଇଲି, ଦେଖିବ ତାକୁ। ପୁଣି କ'ଣ ସେକେଣ୍ଡ ଅଙ୍କ କ'ଣ ବୁଝେଇଲି ନା ଉଚ୍ଚତା ଶେଷମା କର୍ଣ୍ଣର ସ୍କୋୟାର ପ୍ଲସ୍ ଭୂମିର ସ୍କୋୟାରର ରୁଟ୍ ଓଭର। ସେ ଅଙ୍କ କଲି, ବାହାରିଲା 7 cm ବାହାରିଲା। ବାହାରିଲା ଉଚ୍ଚତା ବାହାରିଲା ନା? ହଁ, ଏଇ ଉଚ୍ଚତା ଯୋଉ 7 cm ବାହାରିଲା, ମାନେ ଦତ୍ତ ଥିଲା କର୍ଣ୍ଣ ଆଉ ଭୂମି ଦତ୍ତ ଥିଲା ଉଚ୍ଚତା। ବୁଝିପାରିଲ? ଦି ଖଣ୍ଡ ବୁଝିପାରିଲ ନା ବୁଝିପାରିଲ? ବର୍ତ୍ତମାନ ମୁଁ ତୃତୀୟ ଖଣ୍ଡେ ଆଉ ଖଣ୍ଡେ ବୁଝେଇବି। ବୁଝେଇଲା ପରେ ଆମେ ହେଉଛି ଗଣିତ କରିବା। ବର୍ତ୍ତମାନ ଦେଖନ୍ତୁ, HW ଦିଆହେଲା, ସମକୋଣୀ ତ୍ରିଭୁଜର କର୍ଣ୍ଣ 13 ସେମି, ଉଚ୍ଚତା 12 ସେମି ହେଲେ ଭୂମି କେତେ? ଏଇଟା ABC ଏକ ସମକୋଣୀ କାଟି ଦେଇଛି, ଦେଖ ସମସ୍ତେ। ABC ସମକୋଣୀ ତ୍ରିଭୁଜର କର୍ଣ୍ଣଟା 13 ସେମି, ଏଇଟା ହେଉଛି ଉଚ୍ଚତା 12 ସେମି ହେଲେ ଭୂମିଟା ପଚାରିଛି। ତୃତୀୟ ସୂତ୍ର, ତିନିଟା ସୂତ୍ର ଡାକିଥିଲି। ତିନିଟା ସୂତ୍ରରୁ ପ୍ରଥମ ସୂତ୍ର ଗଣିତ କରିଛି, ଦ୍ୱିତୀୟ ସୂତ୍ର ଗଣିତ କରିଛି, ତୃତୀୟ ସୂତ୍ର ଅନୁସାରେ ଗଣିତରେ ତମମାନେ କରିବ। ବୁଝିଲ? ଏ ତୃତୀୟ ସୂତ୍ର ପକେଇବ। ତୃତୀୟ ସୂତ୍ର କ'ଣ ଜାଣିଛ ନା ଭୂମି ଶେଷମା କର୍ଣ୍ଣର ସ୍କୋୟାର ପ୍ଲସ୍ ମାଇନସ୍ ଉଚ୍ଚତାର ସ୍କୋୟାରର ରୁଟ୍।